ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପୋଲାବରମ ପରେ ମହେନ୍ଦ୍ର ତନୟା ଉପରେ ଆନ୍ଧ୍ରର ଆଖି। ଜଳ ବିବାଦର ସମାଧାନ ପାଇଁ ନବୀନଙ୍କ ସହ ଆଲୋଚନା କରିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଗଜପତି ଓ ଗଞ୍ଜାମ ପରେ ରାୟଗଡ଼ା ବେଆଇନ ଅନାଥାଶ୍ରମରୁ ଉଦ୍ଧାର ହେଲେ 36 ନାବାଳିକା। ପ୍ରଶାସନ ପାଖରେ ନଥିଲା ଖବର। ପିତୃତ୍ୱ ବିବାଦ, ଏନ୍ଡି ତିୱାରୀଙ୍କ ପରେ ଏବେ ଅରବିନ୍ଦ ଢାଲି। ସଞ୍ଚିତା ପୁଣି ଦୋହରାଇଲେ ଢାଲିଙ୍କ ଡିଏନ୍ଏ ଟେଷ୍ଟ। ଶିମିଳିପାଳରେ ହାତୀ ଶିକାର। ବିଭିନ୍ନ ଅଞ୍ଚଳରେ ଚଢ଼ଉ ପରେ ହାତୀ ଦାନ୍ତ ଉଦ୍ଧାର। ଗିରଫ ହେଲେ 5 ଶିକାରୀ। ମାଓ ଶହୀଦ ସପ୍ତାହ। ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ପୋଷ୍ଟର, ବସ୍ ଚଳାଚଳ, ଦୋକାନ ବଜାର ଠପ୍। ଲଣ୍ଡନ ଅଲିମ୍ପିକ୍ସ ପ୍ରଥମ ସ୍ୱର୍ଣ୍ଣ ଜିତିଲେ ଚୀନର ସୁଟର ଇ ସିଲିଂ। ବ୍ୟାଡମିଣ୍ଟନରେ ବିଜୟ ହାସଲ କଲେ ଭାରତର ପି କାଶ୍ୟପ। ନିରାଶ କଲେ ଜ୍ୱାଲା। ଏବଂ ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ। ଟିମ୍ ଇଣ୍ଡିଆ ଆଗରେ 287 ରନ୍ର ଟାର୍ଗେଟ ରଖିଲା ଘରୋଇ ଦଳ।